ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା, କରେଣ୍ଟ ଲାଗି ଦୁଇ ଗୁରୁତର, ଅଳ୍ପକେ ବଞ୍ଚିଲା ନାବାଳକ। ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଜଣେ ନାବାଳକ ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ଥାନା ଆମ୍ବପାଳ ଗ୍ରାମର ଚନ୍ଦ୍ରମଣି ମହାରଣାଙ୍କ 8 ବର୍ଷର ପୁଅ ସୁନୀଲ ବଡ଼ ଧରଣର ବିଦ୍ୟୁତ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚି ଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଚନ୍ଦ୍ରମଣିଙ୍କ ଘର ନିକଟରେ ବିଦ୍ୟୁତ ବିଭାଗ ପକ୍ଷରୁ ଏକ ଟ୍ରାନ୍ସଫର୍ମର ସ୍ଥାପିତ ହୋଇଛି। ସେହି ଟ୍ରାନ୍ସଫର୍ମରର ସୁରକ୍ଷା ବାଡ଼ ନଥିବା କାରଣରୁ ଆଜି ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୁନୀଲ ଖେଳୁଥିବା ସମୟରେ ବିଦ୍ୟୁତ ଆଘାତର ଶିକାର ହୋଇଥିଲା। ପାଟି ଶୁଣି ବଡ଼ମା ସୁନୀଲକୁ ଉଦ୍ଧାର କରିବା ସମୟରେ ସେ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ସୁନୀଲ ଗୁରୁତର ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ମହିଳା ଜଣକ ଘରେ ଚିକିତ୍ସିତ ହେଉଛନ୍ତି। ସୁନୀଲର ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ପାଇଁ ପରିବାର ଲୋକେ ବିଦ୍ୟୁତ ବିଭାଗକୁ ସିଧାସଳଖ ଦାୟୀ କରିଛନ୍ତି।
ଏତିକି ତଥାପି ମୁଁ କହୁଛି, 20 ବର୍ଷ କାଳ ହେଲା ସେଠି ଲାଇନ୍ ଦେଇଛନ୍ତି, କିନ୍ତୁ ବାଉଣ୍ଡ୍ରି ବୁଲେଇ ନାହାନ୍ତି। ଛୋଟ ଛୁଆ କ'ଣ ଜାଣିଛନ୍ତି? ଏତେ ବଡ଼ ପାଚେରୀ, ସେମାନେ ଭାବନ୍ତି ଏଇଟା ପାଚେରୀ ଅଛି, ସେଥିପାଇଁ ଛୁଆ ଖେଳିକିନା ଡେଇଁବା ପାଇଁ ଯାଉଛନ୍ତି। ସେଠି ଆମେ କେତେ ରଖିନୁ ଛୁଆକୁ। ଆଜି କିନ୍ତୁ 5 ମିନିଟ୍ ବି ହେଇନାହିଁ, ଛୁଆ ଆଜି ମାନେ ଏମିତି ଭାବରେ ଇଏ ହେଇଗଲା।
କୋଉଠି ଯାଇଥିଲେ, କୋଉଠି?
ଘର, ସେଇ ଘର ପାଖରେ ଆମ ଟ୍ରାନ୍ସମିଟର ବସେଇଛନ୍ତି।
ମାନେ ସେ ଟ୍ରାନ୍ସଫର୍ମର ଉପରେ ଚଢି ଯାଇଥିଲା ବେଳେ କରେଣ୍ଟ
କରେଣ୍ଟ ଲାଗିଯାଇଛି।
ଭାଗ୍ୟବଶତଃ ପିଲାଟି କେମିତି ବଞ୍ଚି
ପିଲାଟି କିନ୍ତୁ ବଞ୍ଚି ଯାଇଛି, ହେଲେ ତାର ଯୋଉ ଅବସ୍ଥା ହେଇଛି, ସେ ଅବସ୍ଥା ମୁଁ ଦେଖିକି ସହିପାରୁନି।
ଆଉ କାହାର କ'ଣ କ୍ଷତି ହେଇଛି ସେଠି?
ଆଉ ତା ବଡ଼ ମାର ହାତ ଉଠେଇବାନି, ତାକୁ ସିଏ ଯାଇକି ବଞ୍ଚେଇଛି। ସିଏ ବଞ୍ଚେଇଲା ଭିତରେ ସିଏ ତା ହାତ ମାନେ ମୁଠା ଗୁରା ଇଏ ହେବନି, ତାକୁ ଆମେ ଇଞ୍ଜେକ୍ସନ୍ ଦେଇକିନା, ତା କ୍ଷୀର ଫିର ପିଇକିନା ତାକୁ ଆମେ ଘରେ ରଖିଛୁ। କାଲି ସିଏ ଆସିବ ମେଡ଼ିକାଲ।
ଏ ନେଇ କିଛି ବିଦ୍ୟୁତ ବିଭାଗ ଅଫିସରେ ଅଭିଯୋଗ କଲେଣି?
ଅଭିଯୋଗ କରିନୁ। ଆମର ସବୁ ଆସିଲେ ଆମେ ଯିମୁ ଅଭିଯୋଗ କରିବା ପାଇଁ। ଯେମିତି ଆମ ଘରେ, ଆମ ବାରିରେ ଯେମିତି ବସେଇଛନ୍ତି, ତାର ବ୍ୟବସ୍ଥା କରନ୍ତୁ, ନହେଲେ ସେଠି ଟ୍ରାନ୍ସମିଟରକୁ ଉଠେଇବାର ବ୍ୟବସ୍ଥା କରନ୍ତୁ।
ସାର୍, ଆମ ଘର ହେଉଛି ଆମ୍ବପାଳ। ଇଲେକ୍ଟ୍ରି ଆମ ଘର ବାହାରେ ଅଛି ଟ୍ରାନ୍ସମିଟର। ମାଟି ମୁଁ ଖେଳଉଛି, ମାଟି ମୁଁ ଖେଳଉଛି, ଛୁଆ ନାଗି ଯାଇଛି, ନାଗି ଯାଇଛି। ସେଠୁ ମୁଁ କହିଲି, ଯେତେବେଳେ ହାଉ କରିକି ଠେକିଗଲା, ସେତେବେଳେ ମୁଁ କହିଲି, କ'ଣ ହେଲା, କ'ଣ ହେଲା କହିକିନା ମୁଁ ଧାଇଁକିନା ପଳେଇ ଆସିଲି। ଧାଇଁକି ପଳେଇ ଆସିଲା ବେଳକୁ ଦୁଇଟା ଯାକ ଛୁଆ ପଳେଇ ପୁରା ଚଢ଼ି ଯାଇଛନ୍ତି। ସେ ଛୁଆକୁ ଆଣିଲା ବେଳକୁ ମୁଁ ମୋତେ ବି ଲାଗିଯାଇଛି ଆଉ।
କୋଉ ଛୁଆ, କାହାର ଛୁଆ?
ମୋ ଦିଅର ଛୁଆ, ଦିଅର ଛୁଆ। ବଡ଼ମା କ'ଣ ହେଲା ବୋଲିକିନା କହିଲା ଯେତେବେଳେ ମୁଁ ଦୌଡ଼ିକି ଯାଇ ଯାଇକି ଛୁଆଟାକୁ ନେଇକି ପଳେଇ ଆସିଛି। ଆଉ ସେଠୁ ତାକୁ ଟାଣିକି ଆଣିଲା ବେଳକୁ ମୋତେ ଲାଗିଗଲା। ଲାଗିଗଲା ଯେହେତୁ ଏଠୁ ମୁଁ କହୁଛି ଆଉ, ଆରେ ଆସ ଆସ, ଆମେ ମରିଗଲୁ ମା ଛୁଆ, ଶୀଘ୍ର ଆସ, ଶୀଘ୍ର ଆସ। ସେଠୁ ଗାଁ ବାଲା ସବୁ ଧାଇଁକି ଆସିଲେ। ଆସିଲେ ଯେତେବେଳେ କହିଲେ ନା କ'ଣ ହେଇଛି? ସେତେବେଳକୁ ଛୁଆ ତ ସିଏ ତ ମୁଁ ଆମେ ନାଗିଛୁ ଦୁଇ ଜଣ ଯାକ।
କୋଉଥିରେ ଲାଗିଲା? ଲାଗିଲା କୋଉଥିରେ?
ଗୋଟେ ଟ୍ରାନ୍ସମିଟରରେ ଲାଗିଛି। ଟ୍ରାନ୍ସମିଟର ତଳେ ଯେଉଁ ଅଛି, ଟ୍ରାନ୍ସମିଟର ବସେଇଛନ୍ତି ମାନେ ଇଏ କରିକି, ତାଙ୍କ ବାଉଣ୍ଡ୍ରି ଦେଇନାହାନ୍ତି, କିଛି ଦେଇନାହାନ୍ତି, ସେମିତି ଅଛି।
ମାନେ ସୁରକ୍ଷା ବାଡ଼ ଚାରିକର କିଛି ନାହିଁ?
କିଛି ନାହିଁ, କିଛି ନାହିଁ। ଚାରିଆଡ଼େ ମାନେ ଫାଙ୍କା ଅଛି। ମାଟି ପଡ଼ିଗଲା ମାନେ ସେଟା ମାନେ ହାଫ୍ ହେଇଗଲା ନା, ମାନେ ଉଞ୍ଚା ଥିଲା, ଉଞ୍ଚା ଥିଲା, ତାପରେ ତଳୁଆ ହେଇଗଲା। ସେମାନେ ଡେଇଁକିନା ଚଢ଼ିଗଲେ। ଡେଇଁକି ଚଢ଼ିଗଲେ ଯେତେବେଳେ ଛୁଆ ଭଲ ଖେଳିବା ପାଇଁ ସୁବିଧା ପାଇଲେ, ଚଢ଼ିଗଲେ, ଲାଗିଗଲେ। ଲାଗିଗଲେ ଯେତେ ସେତେବେଳେ ମା ମା ଆସ, ମୁଁ ମରିଗଲି ମରି। ଛୁଆ ସେତେବେଳକୁ ଲାଗି ସାରିଲେଣି। ଲାଗି ସାରିଲେଣି ଯେତେବେଳେ ମୁଁ କହୁଛି, ହଁ, କ'ଣ ହେଲା ବୋଲିକିନି ମୁଁ ଧାଇଁ ଯାଇକିନା ଛୁଆକୁ ନେଇକି।
ଆଚ୍ଛା, ଏ ବିଷୟରେ କାହାକୁ ଦାୟୀ କରିବ ବର୍ତ୍ତମାନ?
ଇଲେକ୍ଟ୍ରିକ୍ ବାଲାକୁ ଦାୟୀ ଦେବା। ବାଉଣ୍ଡ୍ରି ବୁଲେଇ ନାହାନ୍ତି, କିଛି ଦାୟୀ ସେମାନେ ବୁଝୁନାହାନ୍ତି। ଆଉ ଆମେ ଗରିବ ଦୁଃଖୀ ଲୋକ, ଆମେ ଯୁଆଡ଼େ ଆଉ କାମ ଦାମ କରିବା ପାଇଁ ଯିମା ନାଇଁ, ଯାହାହେଲେ ଦୁଃଖୀ କରିବା ପାଇଁ ଯିମୁ ନା। ଆଉ ଘରଟା ଆମେ କ'ଣ ଯେତିକି ଦାୟୀ ହେବ, ଯାହାହେଲେ ବି ଲାଇନ୍ ବାଲା ଦାୟୀ ହେବ।
ସୁକିନ୍ଦାରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।